ଯୋରନ୍ଦା ମହିମା ପୀଠରେ ମୁଖ୍ୟମନ୍ତ୍ରୀ ମହିମା ସାଧୁସନ୍ଥମାନଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ। ବିଶ୍ୱକୁ ଶାନ୍ତି ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ଦେଇଛି ମହିମା ଧର୍ମ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମହିମା ପୀଠର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଭବ୍ୟ ମନ୍ଦିର ନିର୍ମାଣ ସହ ଏହାକୁ ଏକ ବିଶ୍ୱସ୍ତରୀୟ ପୀଠରେ ପରିଣତ କରାଯିବ। ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ଦେଇ ପ୍ରଗତିର ପଥ ଦେଖାଉଛି ମହିମା ଧର୍ମ। ଏ ଧର୍ମର ସନ୍ଥ ଭୀମଭୋଇଙ୍କ ରଚନା ବିଶ୍ୱକୁ ଅନୁପ୍ରାଣିତ କରିଛି। ଶାନ୍ତି, ପ୍ରଗତି ସହ ଜଗତ କଲ୍ୟାଣ ପାଇଁ ଭୀମଭୋଇଙ୍କ କାଳଜୟୀ ବାର୍ତ୍ତା ବେଶ୍ ମହତ୍ତ୍ୱ ରଖେ ବୋଲି ଢେଙ୍କାନାଳ ଯୋରନ୍ଦା ମହିମା ପୀଠ ପରିଦର୍ଶନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ବିବୃତ୍ତି ଦେଇ କହିଛନ୍ତି ଯେ ଏହି ପବିତ୍ର ପୀଠକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ମହିମା ପୀଠର ବିକାଶ ପାଇଁ ମହିମା ସାଧୁ, ମହିମା ଧର୍ମାବଲମ୍ବୀ ଅଞ୍ଚଳବାସୀ ଦାବି କରିଆସୁଥିଲେ। ପୀଠର ବିକାଶ ପାଇଁ ପୂର୍ବ ସରକାର ଘୋଷଣା କରିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। ଏହାସହ ଭିତରର ଅନେକ ଅଂଶକୁ ମଧ୍ୟ ଭଙ୍ଗାଯାଇଛି। ତେଣୁ ଏଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହେବା ସହ ଏହାକୁ ଏକ ବିଶ୍ୱସ୍ତରୀୟ କ୍ଷେତ୍ରରେ ପରିଣତ କରାଯିବ। ଏଥିପାଇଁ ଏକ ନୂଆ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମହିମା ପୀଠର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ପ୍ରକାଶ କରି ସେ କହିଥିଲେ ଯେ ନୂଆ ରିପୋର୍ଟ ଅନୁଯାୟୀ ଅର୍ଥ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋରନ୍ଦା ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଦାବି ରହିଛି। ବ୍ଲକ ଏନ୍ଏସି ଗଠନ, ସ୍ଥାନୀୟ ଫାଣ୍ଡିକୁ ଥାନାରେ ପରିଣତ କରିବା, ପାନୀୟ ଜଳର ସୁବିଧା, ବାଇପାସ୍ ରାସ୍ତା ନିର୍ମାଣ ଆଦି ବିଭିନ୍ନ ପ୍ରସ୍ତାବ ଉପରେ ଫୋକସ୍ କରାଯିବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଯୋରନ୍ଦାରୁ ପୁରୀକୁ ଗୋଟିଏ ମାତ୍ର ବସ୍ ଚାଲୁଛି। ଆଗାମୀ ଦିନରେ ଆହୁରି ଅଧିକ ବସ୍ ଚଳାଚଳ କରିବାର ବ୍ୟବସ୍ଥା କରାଯିବ। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କ ନିକଟରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ ସରକାର ଯାହା କଥା ଦେଇଥିଲେ ତାହା ପୂରଣ କରୁଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଚାଷୀଙ୍କ ଉନ୍ନତି ପାଇଁ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରାଯାଇଛି। ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦିଆଯାଇ ଏହାର ସୁରକ୍ଷା ଓ ପ୍ରସାର ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଅସ୍ମିତାର ସୁରକ୍ଷା ପ୍ରଗତିଶୀଳ ରାଜ୍ୟ ଗଠନ କରେ। ଏଣୁ ଆମ ସରକାର ଏହି ଦିଗରେ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ସମସ୍ତ ମଠ ମନ୍ଦିରର ଉନ୍ନତି କରାଯିବ ବୋଲି ସେ କହିଥିଲେ। ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବାକୁ ପ୍ରୟାସ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି।
ଯୋରନ୍ଦାର ଏହି ପବିତ୍ର ପୀଠକୁ ଆଜି ମୁଁ ଆସିକି ମହିମା ଗୋସାଇଙ୍କର ଦର୍ଶନ କରିଛି ଏବଂ ଯାହା ମହିମା ଗୋସାଇଙ୍କ ଦ୍ୱାରା ସ୍ଥାପିତ ମହିମା ଧର୍ମ ଆଜି ବିଶ୍ୱ ଶାନ୍ତି ପାଇଁ, ସର୍ବମୟ ସମନ୍ୱୟ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଯେଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଏ ଆଧ୍ୟାତ୍ମିକ ପୀଠ ହିସାବରେ ନିଶ୍ଚିତ ଭାବରେ ବହୁ ଦିନରୁ ମଧ୍ୟ ମୁଁ ଆସିବାର ମୋର ଅଭିପ୍ରାୟ ଥିଲା ଏବଂ ଆଜି ସୌଭାଗ୍ୟ, ଆଜି ମୁଁ ଓଡ଼ିଶାର ଦାୟିତ୍ୱ ନେଲା ପରେ ଆଜି ମୁଁ ଏଠି ଆସିକି ଏ ପୀଠରେ ଦର୍ଶନ କରିବା ସହିତ ଏଠି ଲୋକଙ୍କ ସହିତ, ଭକ୍ତଙ୍କ ସହିତ ଏବଂ ସର୍ବୋପରି ସାଧୁ ସନ୍ଥ ବାବାଙ୍କ ସହିତ ଆଜି ମିଶିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଇଏ ଯୋରନ୍ଦାର ବିକାଶ କେମିତି ହେବ ଏବଂ ବିଶେଷ କରିକିରି ଏଇ ଯେଉଁ ଆମର ରହିଲା ଆମର ଯୋରନ୍ଦା ପୀଠ ଏବଂ ତା ସହିତ ମହିମା ଗାଦିର ଉନ୍ନତି ଗତ ସରକାର ଘୋଷଣା କରିଥିଲେ, କିନ୍ତୁ ବାସ୍ତବିକ ତାହା କୌଣସି ପ୍ରକାରର କାର୍ଯ୍ୟକାରୀ କଲେ ନାହିଁ ଏବଂ କିଛି ଅନୁଷ୍ଠାନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବାବାଙ୍କ ଭିତରେ ମଧ୍ୟ ଆଜି ବହୁତ କ୍ଷୋଭର କଥା ଶୁଣିବା ପାଇଁ ମିଳିଛି ଏବଂ ପୁନରୁତ୍ଥାନ କରିବା ପାଇଁ, ନୂଆ କରି ଗଢ଼ି ତୋଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଡିପିଆର୍ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ସେ ଡିପିଆର୍ କରିବେ ଏବଂ ସେହି ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାର କିଭଳି ଭାବରେ ପୁନର୍ସ୍ଥାପିତ ହେଇପାରିବ ଏବଂ ଷ୍ଟ୍ରେଙ୍ଗଥେନ୍ ହେବ, ତା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ନାହିଁ। ନିଶ୍ଚିତ ଭାବରେ ଡିପିଆର୍ ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ତା ସହିତ ମଧ୍ୟ ଇଏ ଯୋରନ୍ଦା, କପିଳାସ ଏ ଅଞ୍ଚଳର ବିକାଶ କରିବା ପାଇଁ ମଧ୍ୟ ଆଜି ଅନେକ କଥା ଏ ଅଞ୍ଚଳର ଗ୍ରାମବାସୀ ଏବଂ ଭକ୍ତମାନେ ମଧ୍ୟ ମୋତେ ଦାବି କରିଛନ୍ତି ମୋ ଠାରେ। ସେଥିପାଇଁ ନିଶ୍ଚିତ ଭାବରେ ବ୍ଲକ ହେଇପାରେ, ଏନ୍ଏସି ହେଇପାରେ, ଏଠି ଫାଣ୍ଡିକୁ ଥାନା କରିବା ପାଇଁ ଦାବି କରିଛନ୍ତି ଏବଂ ଏଠି ବାଇପାସ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ବିଶେଷ କରିକିରି ଏଠି ପାଣିର ବ୍ୟବସ୍ଥା ହେଇଛି, ଆହୁରି ପର୍ଯ୍ୟାପ୍ତ କରିବା ପାଇଁ ରାସ୍ତାକୁ ଅଧିକ ଡେଭଲପ୍ କରିବା ପାଇଁ ଯେଉଁ ଯେଉଁ କଥା ହେଇଛି, ତାହା ଉପରେ ଏଠି ଫୋକସ୍ କରାଯିବ। ଏବଂ ସ୍ୱତନ୍ତ୍ର ଭାବରେ ପୁରୀ ସହିତ ଯେଉଁ ଯୋରନ୍ଦାକୁ ଯୋଡ଼ା ଯାଉଛି, ଏଠି ଭକ୍ତମାନେ ଏଠୁ ପୁରୀ ଯିବେ, ପୁରୀରୁ ଏଠି ଆସିବେ। ସରକାର ବସ୍ର ବ୍ୟବସ୍ଥା କରିଛନ୍ତି ଆମ ସରକାର, ୟାକୁ ଆହୁରି ଅଧିକ ବସ୍ର ଆବଶ୍ୟକତା ଅଛି। ଇଏ ସମସ୍ତକୁ ଦେଖିଲା ପରେ ଏହାର ଗୋଟିଏ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବନା ହେଉଛି ଏବଂ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା DPR ଆସିଲା ପରେ ଆମ ସରକାର ତାକୁ ଟେକଅପ୍ କରିବେ ଏବଂ କାର୍ଯ୍ୟକାରୀ କରିକରି ଏହାକୁ ଏକ ନିଶ୍ଚିତ ଭାବରେ ଏକ ମାନେ ବିଶ୍ୱସ୍ତରୀୟ ଇଏ ସ୍ଥାନକୁ ଡେଭଲପ୍ କରାଯିବ।
ମୁଖ୍ୟମନ୍ତ୍ରୀ ଶୁକ୍ରବାର ସନ୍ଧ୍ୟାରେ ମହିମା ପୀଠରେ ପହଞ୍ଚିଥିଲେ। ପ୍ରଥମେ ଧୁନି ମନ୍ଦିରରେ ଅଲେଖ ସ୍ୱାମୀଙ୍କ ଆଶୀର୍ବାଦ ନେଇଥିଲେ। ପରେ ଭଜନ ମଣ୍ଡପରେ ପହଞ୍ଚି ମହିମା ସାଧୁଙ୍କ ସହ ଆଲୋଚନା କରିଥିଲେ। ବକଳଧାରୀ ମହିମା ସମାଜର ସାଧୁମାନଙ୍କ ସହ ମୁଖ୍ୟମନ୍ତ୍ରୀ ପୀଠର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସାଧୁମାନଙ୍କ ସହ ମୁଖ୍ୟମନ୍ତ୍ରୀ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ ପରେ ଶୂନ୍ୟ ମନ୍ଦିରକୁ ଯାଇ ସେଠାରେ ଝାଡ଼ ଦୀପ ପ୍ରଜ୍ୱଳନ ଦେଖିବା ସହ ମହିମା ସାଧୁସନ୍ଥଙ୍କ ଆଶୀର୍ବାଦ ନେଇଥିଲେ। ଶୂନ୍ୟ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଅଲେଖ ପରବ୍ରହ୍ମଙ୍କ ଆଶୀର୍ବାଦ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ବକଳଧାରୀ ମହିମା ସମାଜର ବାବା ନିତ୍ୟାନନ୍ଦ ଦାସ, କୌପିନଧାରୀ ମହିମା ସମାଜର ବାବା ରଘୁନାଥ ଦାସ, ବାବା ସୁଶାନ୍ତ ଦାସ, ବାବା ଅନାମ ଦାସ, ବାବା ଅବିନାଶ ଦାସ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଧନ୍ୟବାଦ ଦେଇଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।